ଏଣ୍ଟ୍ରି କରନ୍ତି ଆମ ଏଇ ଗାଁକୁ ଏଇ ବାଟେ। କୁଆଡ଼େ ଗଲ? ହଁ, କ'ଣ କରୁଛୁ? ସେଠିକି ବି ଲାଗି ଯାଇଥିଲା। ତ କେତେ ମାତ୍ରାରେ ପାଣି କମି ଯାଇଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ରାଗା ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ମୋର ଏଇ ଏବେଠୁ ଷ୍ଟାର୍ଟ ହେଇଗଲା। ତ ସକାଳୁ ବି ବ୍ଲଗ୍ କରିପାରିନି, ତ କାହିଁକିନା ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲାକୁ ପ୍ରାୟ ରାତି 12ଟା ହେଇଯାଉଛି। ତାପରେ ପରେ ସେଠି ବି ଶୋଇକି ଆସିକି ତାପରେ ପରେ ସେଠି ବି କରିହେଉନି ନା ଭିଡ଼ିଓ ଏଡ଼ିଟିଂ। ତାପରେ ଶୋଇକି ଉଠିଲାକୁ ପ୍ରାୟ ସମୟ 8ଟା 8:30 ଭଳିଆ ହେଇଯାଉଛି। ତାପରେ ସାଙ୍ଗେ ସାଙ୍ଗେ ଉଠିକି ଦୋକାନ ବି ପଳାଉଛି ମୁଁ। ଦୋକାନରେ ସେଠି ବି କିଛି କରିହେଉନି ବ୍ଲଗ୍ସ ଫ୍ଲଗ୍ସ। ତ ମୁଁ ଆସିକି ଦିନ 12ଟା 1 ଯେତେବେଳେ ହଉ ଗୋଟେ ଗୋଟେ ବ୍ଲଗ୍ସ କରିକି ଆପଣଙ୍କୁ ମୁଁ ସେୟାର କରେ। ତ ଆଜି ବି ସେଇ ସମୟ ଅଛି, ମୁଁ ବର୍ତ୍ତମାନ ପଳେଇ ଆସିଛି ଦୋକାନକୁ। ତ ଆସିଲା ବେଳକୁ ତ ଲୋକ ଆମ ଘରେ କେହି ନାହାନ୍ତି କି ଆମ ବଡ଼ ଘରେ ବି କେହି ନାହାନ୍ତି। ତ କାହିଁକିନା ସେଠି ଆମର ଟୁନା ତା ପୁଅ ତା ଚୂଳ ପଡ଼ିବ ଆଖଣ୍ଡଳମଣି ପାଖରେ। ତ ସେଥିପାଇଁ ଘରେ ସବୁ ଅଟୋ କରିକି ସବୁ ପଳେଇଛନ୍ତି, ଖାଲି ମୁଁ ଅଛି। ଆଉ ମଝିଆ ଘରେ ସେଠି ଅଛି। ମୁଁ ସେଠି ବର୍ତ୍ତମାନ ଖାଇମି, ଏଠି ଗାଧେଇ ଯିବି, ସେଠି ଖାଇମି। ତ ବାସ୍ ଖାଲି ଏଇଠି ଆଜି ଗୋଟେ ମିନି ବ୍ଲଗ୍ଟେ ଖାଲି କରିଦେଇଛି। ତ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ତ ବର୍ତ୍ତମାନ ମୁଁ ଆମ ବାଡ଼ି ପାଖରେ ଅଛି। ବାଡ଼ି ପଟର ଆମ ଯେଉଁ ବଢ଼ି ପାଣି ହେଇଥିଲା, ସବୁ ଗାଁର ମୁଁ ସବୁ ଜିନିଷ ଦେଖେଇଥିଲି, କିନ୍ତୁ ଆମ ବାଡ଼ି ପଟର ମୁଁ ଦେଖିନଥିଲି। ତ ଆମର ଏଇ ଯେଉଁ ଗଡ଼ିଆରେ ବି ପାଣି ପ୍ରାୟ ଏଠି ପଳେଇ ଆସିଲା। ଏଇ ଯେଉଁ ଏଇ ସାଇଡ଼୍ ଲାଗି ଯାଇଥିଲା ପାଣି, ଆଉ ଟିକେ ଜୋର ହେଇଥିଲା ଆମ ଘର ଭିତରେ ପଶି ଯାଇଥାନ୍ତା। ସବୁ ପାଣି ସବୁ ଏଠି ପଳେଇ ଆସିଥିଲା, ଉଠି ଆସିଥିଲା ବଢ଼ି ପାଣି। ସେଥିପାଇଁ ଗାଁ ଦାଣ୍ଡରେ ବି ପୁରା ଆମ ଦାଣ୍ଡ ପୁରା ଫାଙ୍କା, କେହି ନାହାନ୍ତି। ତା ସେଠି ବି କେହି ନାହାନ୍ତି। ବର୍ଷା ବି ହେବାରେ ଲାଗିଛି। ସେଠି ଆଳୁ ସବୁଆଡ଼େ ଆମର ଏଠି ଜାଳ ଫାଳ ରହିଯାଇଛି। ମୁଁ ସିନା ତାଲା ଦେଇକି ସିନା ପଳେଇମି ଟିକେ ସିଆଡ଼କୁ ବାହାରିକି ବୁଲତେ। ତ ଆଉ ମିଟୁ ବି ଏଇଠି ଏକା ବସିଛି। ମିଟୁ, ବର୍ଷା ହବା ଲଗାତାର ହବାରେ ଲାଗିଛି ଦିନମାନ ତାର। ହୁଁ, କ'ଣ କରୁଛୁ? ପ୍ୟାଣ୍ଟ ସାର୍ଟ ଶୁଖିଛି ନା ଦେଖିଦେବା। ପୁଣି ଗାଧେଇ ଦେଇଛୁ, ଗାଧେଇ ପଡ଼ୁଛୁ, ପ୍ୟାଣ୍ଟ ସାର୍ଟ ଶୁଖିନଥିବ। ଶୁଖିନି, କ'ଣ କରିବା, ପିନ୍ଧିବା କ'ଣ? ପ୍ୟାଣ୍ଟ ସାର୍ଟ ଶୁଖିନି। ବର୍ଷା ହଉଛି, କୁଆଡ଼େ ଗଲ କରୁଥିଲେ। ତ ବର୍ତ୍ତମାନ ତାଙ୍କ ଘର ବର୍ତ୍ତମାନ ତାଲା ପଡ଼ିଛି, ସବୁ ତ ପଳେଇଛନ୍ତି ଆଖଣ୍ଡଳମଣି ପୀଠକୁ, ଆମ ଘର ଆଙ୍କ ଘର ମିଶିକି। ତ ତାଙ୍କ ବର୍ତ୍ତମାନ ତାଲା ପଡ଼ିଛି, କେହି ନାହାନ୍ତି, ଫାଙ୍କା ବି ତାଙ୍କ ଦାଣ୍ଡ ଦେଖାଯାଉଛି। ବର୍ଷା ବି ହେବାରେ ଲାଗିଛି, ସକାଳୁ ପହରୁ ହେବାରେ ଲାଗିଛି, ଛାଡ଼ିବାର ନାଁ ଗନ୍ଧ ହିଁ ଧରୁନି। ସବୁଆଡ଼େ ବର୍ଷା ହେଇକି ପୁରା ପାଣି କାଦୁଅ ହେଇଗଲାଣି। ପାଣି ଯାହା ଟିକେ କମିଥିଲା, ପୁଣି ମୋତେ ଲାଗୁଛି 2-3 ଦିନ ପରେ ପୁଣି ବଢ଼ିବ ପାଣି। ଏଠି ପର୍ଯ୍ୟନ୍ତ ଲାଗିଯାଇଥିଲା, ଇଏ ବି କମିଯାଇଛି, କିନ୍ତୁ ବଢ଼ିବ। ତ ବର୍ଷା ତ ହେବାରେ ଲାଗିଛି, ପୁରା 2-3 ଦିନ ହେଲା ବର୍ଷା ଲାଗିଛି। ତ ବର୍ଷା ବି ଯେଉଁଭଳିଆ ହେଇଛି, ଯେଉଁ ବଢ଼ି ପାଣି ଯାହା ଟିକେ ହେଇଥିଲା ସେ କମିବ କ'ଣ, କମି ବି ଯାଇଥିଲା। ୟା ପରେ ପରେ ଯେଉଁ ବର୍ଷା ହେଲାଣି, ମୋତେ ଲାଗୁଛି ପୁଣି ପାଣି ଗୁଡ଼ା ବଢ଼ିଯିବ। ତ ଚାଷ ଫାସ ବି ଯେଉଁ ହେଇଥିଲା, ତଳି ଲଗା ହେଇନଥିଲା, କିନ୍ତୁ ତଳି ଯେଉଁ ବିହନ ପକା ହେଇଥିଲା ଉଠି ଯାଇଥିଲା, ଚାଖେଣେ ଚାଖେଣେ ଗଛ ହେଇଯାଇଥିଲା। ଇଏ ଯେଉଁ 10-15 ଦିନ ହେଲା ପାଣି ଷ୍ଟକ୍ ହେଇକି ରହିଲା, ମୋତେ ଲାଗୁଛି ସେ ବି ପୁରା ଆଜି ଯାଇଛନ୍ତି ସେଇ ଆଡ଼ିକି, ସେ ପୁରା ପୁରା ନଷ୍ଟ ହେଇଯାଇଛି। ପୁଣି ଆଉ ଥରେ ପୁନର୍ବାର ପକାଇବାକୁ ପଡ଼ିବ ତଳି, ତାପରେ ଯାଇକି ପୁଣି ହେବ। ତ ଦେଖାଯାଉ କ'ଣ ହେଉଛି। କାହିଁ ଦେଖିପାରୁଥିବେ କେତିକ ପାଣି କମିଯାଇଛି। ଏପାଖରେ କେତେ ପାଣି ଥିଲା ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଇ ସାଇଡ଼୍ରେ ଏଠି ବି ଆସିଥିଲା, ସେଠିକି ବି ଲାଗିଯାଇଥିଲା। ତ କେତେ ମାତ୍ରାରେ ପାଣି କମିଯାଇଛି। ବର୍ଷା ବି ହେବାରେ ଲାଗିଛି, ପାଣି ବି ଆହୁରି ବଢ଼ିବ ମୋତେ ଯାହା ଲାଗୁଛି। ପାଣି କମିବ କ'ଣ, ପୁଣି ଆହୁରି ବଢ଼ିବ। ଏବେ ପାଣି ପ୍ରାୟ କମିଗଲାଣି, ବହୁତ ମାତ୍ରାରେ କମିଗଲାଣି। ଇଏ ପାହାଚ ପର୍ଯ୍ୟନ୍ତ ଥିଲା, ଇଏ ପାହାଚ ପର୍ଯ୍ୟନ୍ତ ପଳେଇ ଆସିଛି ପୁରା ନା କ'ଣ? କାହିଁ କେଉଁଠି କ'ଣ ଉଠିଥିଲା?
ଏଇ ଗୋଟେ ବଡ଼ କୋଚିଆଟେ ଉଠିଥିଲା।
କୋଚିଆ। ଆଜି ଭାବୁଛି ମୁଁ ଗାଧେଇବିନି। ଯୋଉ ଉଜା ହେଇଯାଇଛି, ସେ ଯୋଉ ଆମର ପଡ଼ି ବସିଥିଲା ଯୋଉ ଲକ୍ଷ୍ମୀ ଠାକୁର, ସେ ଉଜା ହେଇଯାଇଛି ବର୍ତ୍ତମାନ। ସେ ଧାନ ଫାନ ସବୁ ଖେଳି ଯାଇଛି ସବୁଆଡ଼େ। ଆଉ ଗୁଡ଼ା ଦୁଇ ପଡ଼ିଆ। କ'ଣ କରୁଛୁ?
ଚାଲ, ଆଉ କିଛିଟା ମୁଁ ଆପଣଙ୍କ ସେପାଖର ଭିଉ କିଛି ଦେଖେଇ ଦେଉଛି ଆମ ଗାଁର ରହିଛି କେମିତି। ବେଶୀ ଫାଟି ଯାଇଛି ନା? ଇଏ ଫାଟି ନଥିଲା ଏତେ।
ପ୍ରବଳ ଫାଟି।
ଏ ଯୋଉ ପାଣି ଯୋଉ ହେଲା, ଏଇ ଯୋଉ ଦି ସାଇଡ଼ର ପାଣି ସେ ଦି ସାଇଡ଼ରୁ ପୁରା ଧସି ନେଇଯାଉଛି। ଏଠି ବଡ଼ ଆକାର, ଏଠି ଟିକେ ଟିକେ ଫାଟିଥିଲା, ଇଏ ବର୍ତ୍ତମାନ ବଡ଼ ଆକାର ଫାଟି ଯାଇଛି। ଇଏ ବି ଧସି ଦେଖ, ଶୋଇକି ରହିଛୁ, କେତେବେଳେ ଧସିଯିବ ସେପଟକୁ ଜାଣିହେବନି। କିଏ କ'ଣ ଯାଉଥିବ ନା, ଧସିଯିବ କେତେବେଳେ। ଏଇଟା କଲଭେଟଟା ଏପଟକୁ ଯିବ, ସେ କଲଭେଟ କିଛି, ଇଏ କଲଭେଟରେ କିଛି ନାହିଁ ନା, ଇଏ କଲଭେଟ ଠିକ୍ ଅଛି, ପରଫେକ୍ଟ। ସେଇ କଲଭେଟଟା ଫାଟିଥିଲା କମ୍, ବର୍ତ୍ତମାନ କେତେ ଫାଟି ଯାଇଛି ଦେଖ, ପୁରା ଆଁ କରି ରହିଛି ଭୂମିକମ୍ପ ହେଲା ଭଳିଆ। ଏପାଖରେ ବି ସେଇ। ଗାଁର ଭିଉଟା କିଛି ଏହିପରି ଭାବରେ ଦେଖାଯାଉଛି। ବର୍ଷା ପାଗରେ ଗାଁର ପରିବେଶ ବହୁତ ସୁନ୍ଦର ଭାବରେ ଦେଖାଯାଉଛି ପୁରା, ଦେଖିପାରୁଥିବେ। ହୁଁ ନା ଥା। ସେ ସବୁ କ'ଣ ଅଛନ୍ତି ସବୁ ପିଲାମାନେ ସବୁ?
ଛାତ ଉପରେ କଣ କଣ ବୁଲି ଆସିଲି।
କାହ୍ନା ନା ଗାଡ଼ି ତାର ରହିଛି।
ଭିଡ଼ିଓ।
ଯିବ। ହୁଁ। ତ ଗାଈ, ଗାଁର ଭିଉ ତ ଆପଣଙ୍କୁ ଦେଖିଲେ କେଡ଼େ ସୁନ୍ଦର ଲାଗୁଛି। ବର୍ଷା ପାଗରେ ବହୁତ ସୁନ୍ଦର ବଢ଼ିଆ ଲାଗୁଛି ପୁରା। ମାନେ ବର୍ଷା ଯେଉଁ ଭିଜି ଯାଇଛି, ସେଇଟା ହିଁ ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମ ଗାଁର ଫ୍ରଣ୍ଟ। ଏଇଟା ହେଉଛି ଆର୍ଟ କ୍ଲବ୍ ଘର ଗୋଟେ, ସେଟା କ୍ଲବ୍ ଘରେ। କିନ୍ତୁ ଆମେ ବେଶୀ ଏଇ ଘରେ ହିଁ ସ୍ପେଣ୍ଡ କରୁ, ଏଇ କ୍ଲବ୍ ଘରେ। ଏପାଖରେ ସିଆଡ଼ିକି ଯାଇଛି, ଏପାଖରେ ଓଗଛ ଛକ, ଏପାଖକୁ ଆଉ ଗୋଟେ ଗାଁକୁ ରାସ୍ତା। ଏଇଟା ହେଉଛି ଆମ ଏଣ୍ଟ୍ରି। ଏଣ୍ଟ୍ରି କରନ୍ତି ଆମ ଏଇ ଗାଁକୁ ଏଇ ବାଟେ। କେଡ଼େ ସୁନ୍ଦର ବି ଲାଗୁଛି ଦେଖ। ତା ପାଖରେ ବିଲରେ ପୁରା ପାଣି କମିଗଲାଣି ସବୁ ପ୍ରାୟ। ସେ ମୁଣ୍ଡ ପର୍ଯ୍ୟନ୍ତ ପାଣି ଲାଗିଥିଲା, କିନ୍ତୁ ଏବେ ପାଣି ନାହିଁ ଆଉ। ଏଇଟା ମୋ ନାନୀ ଘର। ଏଇଠି ଆମେ ବହୁତ ଖଟି କରୁ ଏଇ ଘର ଭିତରେ। ହୁଁ।
ନାନୀ ଘର ଏପଟର ମୁଁ ଦେଖୁଛି।
ତୋ ନାନୀ ଘର କଣ ଉଲ୍ଟା?
କ୍ଲବ୍ ଘର ଏପଟର। ମୁଁ ଉଲ୍ଟା କରିଦେଇଛି।
ଟିକେ ଦେଖିବା, ବହୁତ ସୁନ୍ଦର ଭାବରେ ଦେଖାଯାଉଛି।
ମୋର ହେବି ପୁରା ଏପଟ ଭିଉଟା ଭଲ ଦେଖାଯାଉଛି, ଦେଖିବା।
କାଇଁ?
ମୋର ଭିଉଟା ଭଲ ଦେଖାଯାଉଛି, ଭଲ ଦେଖାଯାଉନି?
ଚାଲ।
ଉଲ୍ଟା ଦେଖାଯାଉଛି, ଭଲ ଦେଖାଯାଉନି ନା?
ବର୍ଷାରେ ପାଣି ବି ହେଇଯାଇଛି ରାସ୍ତାଘାଟରେ ସବୁ।
ନ ଉଠିଲା ଭଳିଆ ଦେଖାଯାଉଛି।
ତୋର ସବୁ ଉଲ୍ଟା।
ହଁ, ଏବେ ସିଧା କରିଦେ।
ସାନ ପୁଅ ଗୋଟେ ମୋବାଇଲ ଭିଡ଼ିଓ କରୁଛି। ଏଇ ମୋବାଇଲଟା।
ତମେ ଗୋଟେ ଭିଡ଼ିଓ କରି ଦେଖି।
ଏଇ ଯୋଉ ମୋବାଇଲଟା ଭିଡ଼ିଓ କରୁଛି, ୟାର ସବୁ ଉଲ୍ଟା ଦେଖାଯାଉଛି। ଗୋଟେ ଯଦି ଗୋଟେ ଜିନିଷ ଏପାଖରେ ଥିବ, ତା ମୋବାଇଲ ସେଟା ସେପାଖରେ ଦେଖାହବ। ଆଉ ଯଦି ସେପାଖରେ ଯୋଉ ଜିନିଷ ଥିବ, ତା ମୋବାଇଲ ଏପଟରେ ସେଟା ଦେଖାହବ।
ପୋଖରୀଟା ଏପଟର ଦେଖ, ପୋଖରୀଟା।
ଏଇ ଯୋଉ ପୋଖରୀଟା ଏପଟରେ, ଆପଣଙ୍କୁ କୋଉ ପଟେ ଦେଖାଯାଉଛି? ଏପାଖକୁ ଦେଖାଯାଉଛି, କିନ୍ତୁ ସେ ମୋବାଇଲ ନା ଏପାଖକୁ ଦେଖାଯାଉଛି, କିନ୍ତୁ ସେ ମୋବାଇଲ ଏପଟକୁ ଦେଖାଯାଉଥିବ। ଏମିତି ଗୋଟେ ମୋବାଇଲ। ଏଇ ସେ ମୋବାଇଲ, ଭଙ୍ଗା ମୋବାଇଲ।
ଭଙ୍ଗା ମୋବାଇଲ।
ପିଲାମାନେ ବୋଧେ ଏଠି ଖଟି କରୁଛନ୍ତି ବସିକି, ସେଇ ନାଇକି ଏତେ ଚପଲ। ତାଙ୍କର ବହୁତ ପିଲା ଦୁଇ ତିନି ଜଣ ଅଛନ୍ତି ତ
ଚପଲ।
ତ ଗାଇସ୍, ତ ଆପଣ ଦେଖିଥିଲେ ମୁଁ ସେଠି କେତେ ପ୍ରକାର ବଢ଼ିଆ ବଢ଼ିଆ ଭିଉ ଦେଖେଇଲି। ଗାଁର କେଡ଼େ ସୁନ୍ଦର ଭିଉ ବର୍ଷା ପାଗରେ ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ସୁନ୍ଦର ଭାବରେ ଲାଗିଥିବ। ତ ତ ରହିଲି।
ଚାରିଟାକୁ ପୁଲ ଭିଉ ଦେଖିବା ଆଉ।
ତ ଏବେ ଆଉ କିଛି ମୁଁ ଯାଇ ଯିମି ବର୍ତ୍ତମାନ ଗାଧେଇମି। ତ ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।